1736 ମସିହା ଅର୍ଥାତ୍ 1144 ସାଲରେ ଲାଲା ସେବକରାମ ନାମକ ଜଣେ ଭକ୍ତ ସେ ଯାଇକି ଆସି ଏଇ ପବିତ୍ର ସ୍ଥାନରେ ଶ୍ରୀମନ୍ଦିର ସମ୍ମୁଖରେ ଏକ ଜାଗା କ୍ରୟ କରି ସେ ଗୋଟିଏ ଛୋଟିଆ ଆଶ୍ରମ ମଠ ତିଆରି କରିଥିଲେ ଏବଂ ଯେଉଁ ମଠ କି ରାଧାବଲ୍ଲଭ ମଠ ନାମରେ ପରିଚିତ ହେଲା। ଏବଂ ସେ ତାଙ୍କର ଜଣେ ଗୁରୁ ଭାଇ ଥିଲେ ମହନ୍ତ ଚରଣ ଦାସ, ସେ ତାଙ୍କୁ ହ୍ୟାଣ୍ଡ ଓଭର କରି ସେ ତାଙ୍କର ମଠାଧୀଶ ରୂପରେ ମହନ୍ତ ଚରଣ ଦାସଙ୍କୁ ସ୍ଥାନିତ କରାଇଥିଲେ ଏବଂ ଯାହାକି ସେଟା 1144 ସାଲ ବୋଲି ଏକ ସନନ୍ଦରେ ଲେଖାଯାଇଛି। ତା ପୂର୍ବରୁ ସେ ପ୍ରତିଷ୍ଠା କରିଥିଲେ। ଯେତେବେଳେ ହ୍ୟାଣ୍ଡ ଓଭର ହେଲା ମହନ୍ତ ଚରଣ ଦାସଙ୍କୁ 1144 ସାଲ ଥିଲା, ଆଉ ସେଟା 1736 ମସିହା ବୋଲି ବର୍ତ୍ତମାନ ଆମର ଗଣନାରେ କରାଯାଉଛି। ତେଣୁ ସେଇ ଦିନଠାରୁ ଏ ଯାବତ୍ ଏ ମଠ ଧୀରେ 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 କ୍ରମବର୍ଦ୍ଧିଷ୍ଣୁ ହିସାବରେ ତାର ରୂପ ପରିବର୍ତ୍ତିତ ହେଇଛି ଏବଂ ଆବଶ୍ୟକ ସମୟରେ ଘରଗୁଡ଼ିକ ପରବର୍ତ୍ତୀ ମଠାଧୀଶମାନଙ୍କ ଦ୍ୱାରା ଧୀରେ ଧୀରେ ନିର୍ମିତ କରାଯାଇଛି। ପ୍ରଥମେ ଏକ ଛୋଟ ମଠ ଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜାଗା ମଧ୍ୟ ଅନ୍ୟ କ୍ରୟ କରାଯାଇଛି, ତାର ଦଲିଲ ମଧ୍ୟ ରହିଛି ଏବଂ ଏ ପରିସର ଭିତରେ ରାଧାବଲ୍ଲଭଙ୍କର ମନ୍ଦିର ରହିଛନ୍ତି, ତା ସହିତ ମଠର ରୋଷଘର, ମହନ୍ତଙ୍କର ଘର, ତା ସହିତ ସାଧୁସନ୍ଥମାନଙ୍କ ସନ୍ଥ ନିବାସ ଏବଂ ବିଦ୍ୟାର୍ଥୀମାନଙ୍କର ନିବାସ, ଭକ୍ତ ନିବାସ ଏଇଭଳି ଭାବରେ ରହିଛି। ତା ସହିତ କିଛି ଆମର ଯାହାକି ଆମର ଦୋକାନ ମଧ୍ୟ କିଛି ରହିଛି। ଏସବୁ ଜିନିଷ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଆରମ୍ଭ ହେଇଛି। ତେଣୁ ଇଏ ମଠର ବିଶେଷ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସହିତ ସେବା ସମ୍ପର୍କର ଏକ ନିବିଡ଼ ସମ୍ପର୍କ ରହିଛି। ତେଣୁ ମହାପ୍ରଭୁଙ୍କର ସମ୍ପର୍କ ଭିତରେ ପ୍ରତିଦିନ ଆମର ଖଟଣି ମହାପ୍ରଭୁଙ୍କ ନିକଟରେ ଯାଏ। ତା ସହିତ ପ୍ରତିଦିନ ଆମର ମଠାଧୀଶମାନଙ୍କ ଦ୍ୱାରା ଚାମର ସେବା କରିବାର ବିଧି ମଧ୍ୟ ରହିଛି ଏବଂ ଯାତ୍ରା ଯେତେ ସବୁ ରହିଛି, ଦୋଳଯାତ୍ରା, ଚନ୍ଦନ ଯାତ୍ରା ଏବଂ ଚନ୍ଦନ ଚାପ ଉପରେ ମଧ୍ୟ ଚାମର ସେବା କରିବାର ବିଧି ରହିଛି ଏବଂ ରଥ ସମୟରେ। ତେଣୁ ଚାମର ସେବା ମଧ୍ୟ ଆମର ମଠାଧୀଶମାନଙ୍କ ପାଇଁ ଗୋଟେ ଚାମର ସେବାର ଗୋଟେ ସୁଯୋଗ ମିଳିଥାଏ। ତେଣୁ ଆହୁରି ମଧ୍ୟ ଯେତେବେଳେ ପ୍ରଭୁ ଆସନ୍ତି, ବିରାଜିତ ହୁଅନ୍ତି, ରଥ କିମ୍ବା ସ୍ନାନ ଉଭୟ ସମୟରେ ମଧ୍ୟ ପନ୍ତି ଭୋଗ ମଧ୍ୟ ହେଇଥାଏ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପନ୍ତି ଚାହାଣୀ ମଣ୍ଡପରେ ମଧ୍ୟ ସେଥି ହୋଇଥାଏ। ଚନ୍ଦନ ଯାତ୍ରାରେ 21 ଦିନ ଯାକ ପନ୍ତି ମଧ୍ୟ ମହାପ୍ରଭୁ ଯେତେବେଳେ ମଦନମୋହନ ଯାଆନ୍ତି ସେ ସମୟରେ ପନ୍ତି ହୋଇଥାଏ, ବଡ଼ପଣ୍ଡା ଆସନ୍ତି, ଭୋଗ କରନ୍ତି ମଠରେ ଏବଂ ଦୋଳଯାତ୍ରାରେ ମଧ୍ୟ ପନ୍ତି, ଆଉ ଏହିଭଳି ଭାବରେ ହେରା ପଞ୍ଚମୀ ପନ୍ତି ହେଇଥାଏ, କୁମାର ପୂର୍ଣ୍ଣମୀ ପନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ନିଜେ ଆସନ୍ତୁ କିମ୍ବା ଚଳନ୍ତି ବିଗ୍ରହ ଆସନ୍ତୁ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପନ୍ତି ଭୋଗ ରାସ୍ତାରେ ମହାପ୍ରଭୁ ଯେତେବେଳେ ଯିବେ ଏଇ ରାସ୍ତାରେ, ତେଣୁ ଆମକୁ ମହାପ୍ରଭୁଙ୍କ ପ୍ରତି ଏକ ନୈବେଦ୍ୟ ସମର୍ପଣ କରାଯାଏ। ମଠରେ ତାହା ପ୍ରସ୍ତୁତ କରାଯାଏ, ବିଭିନ୍ନ ପ୍ରକାର ଫଳମୂଳ ଏବଂ ବିଭିନ୍ନ ପ୍ରକାର ପନ୍ତି ଭୋଗ ସବୁ ତିଆରି କରାଯାଏ, ବଡ଼ପଣ୍ଡା ଆସି ଭୋଗ କରିଥାନ୍ତି। ତେଣୁ ତା ସହିତ ମଧ୍ୟ ମଠର କିଛି ସାମାଜିକ କାର୍ଯ୍ୟ ମଧ୍ୟ ରହିଛି, ଯେଉଁଟାକି ମଠର ଶିକ୍ଷାର ବିକାଶ ପାଇଁ କିଛି ମଠର କଲେଜ ମଧ୍ୟ ସ୍ଥାପନା କରାଯାଇଛି। ଏକ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ ଜଗତସିଂହପୁର ଜିଲ୍ଲାରେ ଗୋଟେ ସ୍ଥାପନା କରାଯାଇଥିଲା ଏବଂ ତାହା ସରକାରଙ୍କ ଦ୍ୱାରା ମଧ୍ୟ ଗ୍ରହଣ କରାଯାଇ ସାରିଛି। ଏବଂ ବର୍ତ୍ତମାନ ଆଉ ଗୋଟିଏ ପୁରୀ ବ୍ଲକର ବ୍ଲକ ଅନ୍ତର୍ଗତ ପୁରୀ ଜିଲ୍ଲାର ଯେଉଁଟାକି ବୈରପୁର ଠାରେ ରାଧାବଲ୍ଲଭ ମହାବିଦ୍ୟାଳୟ ଗୋଟେ ସ୍ଥାପନା କରାଯାଇଛି, ତାହା ମଧ୍ୟ ବର୍ତ୍ତମାନ ସରକାରଙ୍କର ଅଧିଗ୍ରହଣ କରାହେଇସାରିଲାଣି। ତେଣୁ ଏସବୁ ଜିନିଷ ମଧ୍ୟ ଶିକ୍ଷାର ବିକାଶ ପାଇଁ ମଧ୍ୟ ଚାଲିଛି। ତା ସହିତ ପ୍ରତିବର୍ଷ ଭାଗବତ ସପ୍ତାହ ଭୁବନେଶ୍ୱରର ଆମର ଏକ ଶାଖା ମଠ ଅଛି, ସେଠି ମଧ୍ୟ ହୋଇଥାଏ। ପ୍ରତି ମାସରେ ମାସର ପ୍ରଥମ ରବିବାର ମଧ୍ୟ ମାସିକ ସତ୍ସଙ୍ଗ ହୋଇଥାଏ ଏବଂ ଏକ ଆଧ୍ୟାତ୍ମିକ ପତ୍ରିକା, ବାର୍ଷିକ ପତ୍ରିକା ରାଧାବଲ୍ଲଭ ସନ୍ଦେଶ, ତାହା ମଧ୍ୟ ପ୍ରକାଶ ପାଏ ଭାଗବତ ସପ୍ତାହ ଅବସରରେ। ଏବଂ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଥିବା ଆମର ଶାଖା ମଠରେ ଜଗନ୍ନାଥ ପଞ୍ଚରାତ୍ର ସ୍କନ୍ଦ ପୁରାଣ ଆଧାରିତ 5 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେଣୁ ଏହିଭଳି ଭାବରେ ଝୁଲଣ ଯାତ୍ରା ଠାରୁ ଆରମ୍ଭ କରି ଅନେକ ଯାତ୍ରା ମଧ୍ୟ ଭିତରେ ମଠ ଉତ୍ସବମୁଖର ହେଇଥାଏ। ତେଣୁ ଆମର ମଠର ଏଇସବୁ ଉତ୍ସବ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏବଂ ଆମର ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି ଏବଂ ଆଜି ମଧ୍ୟ ତାହା ଚାଲିଛି।